ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା ହେଲେ ଏବେ ରାଜରାସ୍ତାରେ ମାଧ୍ୟମିକ ଶିକ୍ଷକ। ନିଜର ଦାବି ପୂରଣ ପାଇଁ 12 ଦିନ ହେଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦେଇଛନ୍ତି। ଦାବି ପୂରଣ ନ କଲେ ଧାରଣାରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଆଲୋଚନା ପାଇଁ ସରକାର ଆଜି ଶିକ୍ଷକଙ୍କୁ ଡାକିଛନ୍ତି। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ସମାଧାନର ବାଟ ବାହାରିପାରେ। 234ଟି ଅନୁଦାନପ୍ରାପ୍ତ ସ୍କୁଲକୁ ତୁରନ୍ତ ଅନୁଦାନ ପ୍ରଦାନ, 226 ଓ 399 ସ୍କୁଲକୁ ସପ୍ତମ ବେତନ କମିଶନ ହାରରେ ଦରମା, 608 ପୂର୍ଣ୍ଣ ଅନୁଦାନ ସ୍କୁଲକୁ ସରକାରୀକରଣ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଆଦିରେ ଆନ୍ଦୋଳନ କରିଛି ସଂଘ।
ପରୀକ୍ଷା ଯେହେତୁ ପିଲାଙ୍କର ଅଛି ମୁଣ୍ଡ ଉପରେ, ତେଣୁ ତାକୁ ଆଖି ଆଗରେ ରଖି ଆମେ ବିଚାର କରିବୁ, ସଂଘ ବିଚାର କରିବ। କାରଣ ପିଲାଙ୍କ ସ୍ୱାର୍ଥକୁ କେବେ ବି ଆମେ ବଳି ଦେଇପାରିବୁ ନାହିଁ। ଯେହେତୁ ଜଣେ ଶିକ୍ଷକ ମରିଯିବୁ ପଛେ ଆମେ ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ରହିଛି, ଆମେ ନିଶ୍ଚିତ ଭାବରେ ଜାରି ରଖିବୁ। ଏଇଠି କହି ରଖେ ଯେ ବିଶ୍ୱରେ ଏମିତି ଦେଶ, ଏମିତି ରାଜ୍ୟ ନାହିଁ ଯେଉଁଠି ଶିକ୍ଷକମାନେ ଗୋଟେ ବିଶ୍ୱ ରେକର୍ଡ଼ ତିଆରି କରିସାରିଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଷ୍ଟ୍ରାଇକ୍ କରି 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 ଏ ପର୍ଯ୍ୟନ୍ତ ସରକାର 30 ବର୍ଷ ଧରିକି ଶାସନ କରୁଥିଲେ ମଧ୍ୟ ଏଇ ସାଧାରଣ ଦାବିକୁ ପୂରଣ କରିପାରୁନାହାନ୍ତି। ଛତା, ଜୋତା, କମ୍ବଳ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଉନାହାନ୍ତି।
ସରକାର ଆଜି ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ ଯେ ପିଲାମାନଙ୍କୁ ଆଶୀର୍ବାଦ କରିବା ପାଇଁ ପରୀକ୍ଷାରେ ଆମେ ଫେରିଯିବା ନା ଏଇଠି ବସିବା, ସେ ନିଷ୍ପତ୍ତି ସରକାର ହିଁ ନିଅନ୍ତୁ। ଆମକୁ ଏଭଳି ଭଣ୍ଡେଇବା ନୀତି ସେ ଛାଡ଼ନ୍ତୁ ଏବଂ ସମସ୍ତ ଦାବି, ଓଷ୍ଟାର ସମସ୍ତ ଦାବି ସିରିଆଲରୁ ଗୋଟି ଗୋଟି କରି ସମସ୍ତ ଦାବି ସେ ପୂରଣ କରନ୍ତୁ।
ଆନ୍ଦୋଳନ ସ୍ଥଗିତ ହେବାର ନାହିଁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆସନ୍ତାକାଲି ବୋର୍ଡ଼ ପରୀକ୍ଷା ଅଛି, କିନ୍ତୁ ଆମେ ଆଜି ଯେଉଁ ପରୀକ୍ଷାରେ ପିଲା ସବୁ ଶିକ୍ଷକମାନେ ଯାଇକି ତାଙ୍କର ସେଣ୍ଟର ମାନଙ୍କରେ ମାନେ ଆଜି କାଲି ପରୀକ୍ଷାର ପ୍ରସ୍ତୁତି ବୈଠକରେ ଯୋଗ ଦେବା କଥା, କିନ୍ତୁ ଆମେ ତାକୁ ବନ୍ଦ କରି ଆମେ ବର୍ତ୍ତମାନ ଆସିଛୁ, ରାଜରାସ୍ତାରେ ଅପେକ୍ଷା କରୁଛୁ ଆମ ଦାବି ପାଇଁ। ଯଦି ଆମର ଦାବି ଆଜି ପୂରଣ କରା ନଯାଏ, ତାହେଲେ ଆସନ୍ତାକାଲି ଆମେ ପରୀକ୍ଷାରେ କୌଣସି ଯୋଗ ଦେବୁ ନାହିଁ।